ସାମ୍ବାଦିକଙ୍କୁ ଅବକାରୀ ବିଭାଗ ଏସ୍ଆଇଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଥାନା ସମ୍ମୁଖରେ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ବିକ୍ଷୋଭ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଘଟଣାରୁ ପ୍ରକାଶ ଯେ, ମଦ ଜବତ ହୋଇଥିବା ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ଜିଲ୍ଲା ଅବକାରୀ ଅଫିସକୁ ଯାଇଥିଲେ। ଜବତ ହୋଇଥିବା ମଦର ଫଟୋ ଉଠାଇବା ସମୟରେ ଏସ୍ଆଇ ଧନଞ୍ଜୟ ପାତ୍ର ସାମ୍ବାଦିକମାନଙ୍କୁ କାହିଁକି ଫଟୋ ଉଠାଉଛ କହି ଠେଲାପେଲା କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ ହେବା ପରେ ଏସ୍ଆଇ ଧନଞ୍ଜୟଙ୍କୁ ଥାନାକୁ ଅଣାଯାଇଥିଲା, କିନ୍ତୁ ଥାନା ପଛପଟେ ଛାଡ଼ି ଦିଆଗଲା। ଏସ୍ଆଇକୁ ଗିରଫ ଦାବିରେ ଗଣମାଧ୍ୟମ ପ୍ରତିନିଧିମାନେ ରାତି ତମାମ ଧାରଣାରେ ବସିଛନ୍ତି। ଆଜି ସକାଳୁ ଜିଲ୍ଲାର ସମସ୍ତ ଡିଜିଟାଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଧାରଣା ଦେଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଲଗାତାର ଭାବରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବା ସମୟରେ ବିଭିନ୍ନ ସାମ୍ବାଦିକ ସଂଗଠନ ସମ୍ମାନ ସୁରକ୍ଷା ଦାବି ଉଠାଉଛନ୍ତି। ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିବା ସମୟରେ ଓଡ଼ିଶା ଡିଜିଟାଲ ମିଡ଼ିଆ ୟୁନିୟନ ଆନ୍ଦୋଳନକୁ ଦୃଢ଼ କରି ସମ୍ପୂର୍ଣ୍ଣ ଅଧିକାରୀଙ୍କୁ ଦଣ୍ଡ ପ୍ରଦାନ ପାଇଁ ଦାବି କରିଥିଲେ।
ମୋର ଜ୍ଞାତସାରରେ ନୟାଗଡ଼ ଜିଲ୍ଲାର ସବ୍ କଲେକ୍ଟର ଆସିଥିଲେ, କିନ୍ତୁ ସେ ଆଲୋଚନା ଫଳପ୍ରଦ ହେଲା ନାହିଁ। କିନ୍ତୁ ଗୋଟିଏ ଜିନିଷ କହିବାକୁ ଅଛି, ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ସାରା ଭାରତବର୍ଷରେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଏକ ଆଇନ ଆଣିବା ପାଇଁ ଚାହୁଁଛି, କିନ୍ତୁ ଏ ସରକାର ବିଫଳ। ଆଜି ପର୍ଯ୍ୟନ୍ତ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଆସିପାରିଲା ନାହିଁ। ଆଜି ତା'ର ପ୍ରତିଫଳନ ହେଇଛି ନୟାଗଡ଼ ଜିଲ୍ଲାରେ। ଆମେ ନୟାଗଡ଼ ଜିଲ୍ଲାରେ ଆଜି ପ୍ରଶାସନର ଆକ୍ରୋଶର ଶିକାର ହେଇଛନ୍ତି ସାମ୍ବାଦିକମାନେ। ଏଇ ସାମ୍ବାଦିକମାନଙ୍କ ନାଁରେ ମିଥ୍ୟା ମାମଲା ହେଇଛି। ମିଥ୍ୟା ମାମଲା ପ୍ରତ୍ୟାହାର ସହ ଯିଏ ଅଭିଯୁକ୍ତ ତାକୁ ତୁରନ୍ତ ଗିରଫ କରିବା ଦାବି କରୁଛି। ଏ ଆନ୍ଦୋଳନ ଏ ନୟାଗଡ଼ରେ ସୀମିତ ରହିବ ନାହିଁ। ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ମାଧ୍ୟମରେ ଏହାର ଜବାବ ଦିଆଯିବ।
ଗତକାଲି ଆମକୁ, ମୋତେ ଏବଂ ଆଉ ଜଣେ ସାମ୍ବାଦିକ ଧରିତ୍ରୀର, ତାଙ୍କୁ ଅବକାରୀ ସବ୍ ଇନ୍ସପେକ୍ଟର ଯିଏ ରହିଛନ୍ତି ଧନଞ୍ଜୟ ପାତ୍ର, ସେ ଆକ୍ରମଣ କଲେ ତାଙ୍କ ଅଫିସ ଭିତରେ ଏବଂ ଆମେ ଯାଇଥିଲୁ ଖବର ସଂଗ୍ରହ କରିବା ପାଇଁ। ବୋଧହୁଏ ସେ କିଛି ଦୁର୍ନୀତି ଲୁଚାଇବାକୁ ଚାହୁଁଥିଲେ, ଯେଉଁଟାକି ଆମେ ପର୍ଦ୍ଦାଫାଶ କରିଦେବୁ ବୋଲି ଯେତେବେଳେ ସେ ଜାଣିଲେ, ମାନେ ଅତିରିକ୍ତ ଉତ୍କ୍ଷିପ୍ତ ହେଇକି ସେ ଆମକୁ ଆକ୍ରମଣ କଲେ, ଆମକୁ ଧକ୍କା ମାରିଲେ, ମୋବାଇଲ ଫୋପାଡ଼ି ଦେଲେ। ପରବର୍ତ୍ତୀ ସମୟରେ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନାବାଲା ତାକୁ ଆଣିଥିଲେ ଥାନାକୁ, କିନ୍ତୁ ତାକୁ ଗିରଫ ନ କରିକି ପଛ ଦ୍ୱାରରେ ଛାଡ଼ିଦେଲେ ଏବଂ ତାଙ୍କୁ ପ୍ରବର୍ତ୍ତାଇକି ଆମମାନଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଲେଖିଲେ ଏବଂ ପୋଲିସ ଦୁଇଟା ଯାକ ଏଫଆଇଆର୍ ୟା ଭିତରେ ରେଜିଷ୍ଟ୍ରି କରିଛି, କିନ୍ତୁ କାହାକୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ତ ଆମେ ସାମ୍ବାଦିକମାନେ ଗତକାଲି ନୟାଗଡ଼ ସହରର ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଜି ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଆସିକି ଆନ୍ଦୋଳନରେ ବସିଛନ୍ତି।
ନୟାଗଡ଼ରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।